ଆମେ ଭଦ୍ରକବାସୀ ଏଠି ସବୁ ଶୁକ୍ରବାର ନମାଜ ପଢ଼ିକି ତାପରେ ଆମେ ସବୁ ଏକତ୍ରିତ ହେଇଥିଲୁ। ସ୍ୱିଡେନ ସରକାରଙ୍କର ସାହାଯ୍ୟରେ ଗୋଟେ ସ୍ୱିଡେନ ଲୋକ ଆମ କୁରାନକୁ ଇଦୁଲ ଜୁହା ଦିନ ସେ ପୋଡ଼ିଛନ୍ତି, ନାଉଜବିଲ୍ଲା। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ସ୍ୱିଡେନ ସରକାର ସହାୟତାରେ ୟା ପୂର୍ବରୁ ଆମ ପ୍ରଫେଟ ମହମ୍ମଦଙ୍କ ଉପରେ ମଧ୍ୟ ମାନେ ମିସବିହେଭ କରାଯାଇଥିଲା। ତାପରେ ବାରମ୍ବାର ସ୍ୱିଡେନ ସରକାର ସାହାଯ୍ୟରେ ତାଙ୍କର ନାଗରିକ ଏଭଳିଆ କାର୍ଯ୍ୟ କରି ରହୁଛନ୍ତି। ଆମେ ସେଇ ଜିନିଷକୁ ଦୃଢ଼ ନିନ୍ଦା କରିକି ଆମେ ଏଠି ଆଜି ଏକତ୍ରିତ ହେଇଥିଲୁ ଏବଂ ତାଙ୍କର ପ୍ରତିମା, ତାଙ୍କର ଫଟୋ ଚିତ୍ରକୁ ଏବଂ ତାଙ୍କର ସରକାରକୁ ଆମେ ନିନ୍ଦା କରିକି ଏଠି ତାଙ୍କୁ ପୋଡ଼ିଥିଲୁ। ଏବଂ ଆମେ ଏଇଠୁ ବାହାରିକି ପୁଣି ଜିଲ୍ଲାପାଳଙ୍କ ପାଖକୁ ଯାଇକି ଆମ ରାଷ୍ଟ୍ରପତିଙ୍କ ପାଇଁ ଆମେ ଗୋଟେ ଏଇ ଜିନିଷର ବିରୋଧ କରିକି, ତାଙ୍କ ନିନ୍ଦା କରିକି ଆମେ ଗୋଟେ ଚିଠି ଦବୁ। ଏଥିପାଇଁ ଆମେ ସବୁ ଏଠି ଏକତ୍ରିତ ହେଇଥିଲୁ।
और मैं इस सोशल मीडिया के ज़रिए से वो स्टूडेंट तक पहुंचाना चाहता हूं और भी जितना ममालिक देश है, उन सबको भी ये पैगाम देना चाहता हूं कि है कौले खुदा कौले मोहम्मद, फरमान न बदला जाएगा। है कौले खुदा कौले मोहम्मद, फरमान न बदला जाएगा। लाख बदल जाएगा ज़माना, मगर कुरान न बदला जाएगा।